ନମସ୍କାର, ମୁଁ ମୀନାକ୍ଷୀ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ସାଙ୍ଗମାନେ, ଆସନ୍ତୁ ଦେଖିବା ଆମ କନ୍ଧମାଳରେ ଆମେ କେମିତି ହାଣ୍ଡିରେ ମୁଞ୍ଜି ଭାଜିକି ଖାଉଛୁ। ଏଇଠି ଆମର ମୁଞ୍ଜି ବଛା ଚାଲିଛି। କିଛି ସମୟ ପରେ ମୁଞ୍ଜି ହାଣ୍ଡିରେ ପକେଇକି। ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଉଛି ପଣସ ମୁଞ୍ଜି। ଆମେ ଭାଜିକି ଖାଉ। ତ କନ୍ଧମାଳରେ ଏମିତି ହାଣ୍ଡିରେ ଭାଜିକି ଖାଆନ୍ତି, ବହୁତ ଟେଷ୍ଟି ହୁଏ। ଏଇଟା ଆଗରୁ ହିଁ ଆମର ମୁଞ୍ଜି ଭାଜିକି ଖାଉଛନ୍ତି, ଆଗରୁ କାଳରୁ ହିଁ, ଏବେ ବି ଆମେ ଖାଉଛୁ। ଆଗରୁ ନ ପାଇଲା ଟାଇମ୍ରେ ଏଇଟା ମୁଞ୍ଜି ଭାଜିକି ଖାଉଥିଲେ, ନାଇଁ କି ଲତା?
ବାପା, ଏଇ ମୁଞ୍ଜି କି ଗଲେ ମୁଲିଆ ସଦା।
ମୁଞ୍ଜି ପାଇଁ ବି ମୂଲିଆ ଯାଉଥିଲେ।
ମୁଞ୍ଜି କାହେ ପରାପା ଏକି ତୁପା ଏକି।
ପଣସ ମୁଞ୍ଜି ଗୁଟେଇକି ଏମିତି ଧୁଇଁକି ଶୁଖେଇକିନା ରଖୁଥିଲେ।
ବାଲେ ଇଟା ଡବାଙ୍ଗନି ସେକିଙ୍ଗନି ବୋଗାଙ୍ଗନି।
ସିଝେଇକି କିନା ବି ଖାଉଥିଲେ।
ହଁ, ଏବେ ବାହି ବାହି ବାହି।
ମତେ ଭାଜିଲାର ବେଶୀ ଭଲ ଲାଗିବ ଟିକେ ଆର।
ଏରଡାଉନା ବାହି ବାହି ତିସ।
ଧାନ କଟା ମାସ ଯାକ ଇଏ ଭାଜି ଭାଜି ସିଝେଇ ସିଝେଇ ଖାଉଥିଲ।
ଆଉ କୁଡିଙ୍ଗା କିସ୍କାଇ ସମ୍।
କାଟୁନଥିଲ କେଲିରୁ?
ଉଠିନା କୋକା ଦିନ ବା ଖଡ଼ଗା କୋକା ଦେ କିସ୍କା ନଙ୍ଗା ଏବା ମାନା।
କଣ କରୁଥିଲ ସେଇଟାକ?
ଇନ୍ତା ମାଣି ମାଣି ଗାଇବା ଏଡୁ ମନା ଦା ବାଙ୍ଗା ଇଙ୍ଗା ନଙ୍ଗା ରୁସ୍ ଖାଇସ ନଙ୍ଗା ରୁସ୍ ନଙ୍ଗା।
ସାଙ୍ଗମାନେ, ଆପଣଙ୍କ ଗାଁରେ ମୁଞ୍ଜି ଭାଜିକି ଖାଉଛନ୍ତି ନା ନାହିଁ, କମେଣ୍ଟରେ ଜଣାଇବେ। ସାଙ୍ଗମାନେ, ଦେଖିପାରୁଥିବେ, ମୁଞ୍ଜି ସିଝି ଆସିଲାଣି, ଟିକେ ଟିକେ ଆହୁରି ସିଝିବାର ଅଛି। କେମିତି ଦେଖାଯାଉଛି ଦେଖ, ଚୁପା ଛାଡ଼ିକି ପୁରା ବଢ଼ିଆ ଦେଖାଯାଉଛି। ଖାଇଲା ବେଳକୁ ବଢ଼ିଆ ମସ୍ତ ହବ। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ପଣସ ମୁଞ୍ଜି ଆମର ହେଇଗଲାଣି। ଏମିତି ଆମର ଖାଉଛନ୍ତି କନ୍ଧମାଳରେ ହାଣ୍ଡିରେ ଭାଜିକି, ବହୁତ। ଆଉ ଖାଇବା। ତେବେ ଭାଜିକି ଖାଇଛନ୍ତି ନା ନାହିଁ, କମେଣ୍ଟରେ ଜଣାଇବେ ସାଙ୍ଗମାନେ। କ'ଣ ବଢ଼ିଆ ହେଉଛି। ଗୋଟେ ଜାଗାରେ ସମସ୍ତେ ମିଶିକି ଖାଇଲେ ବେଶୀ ବଢ଼ିଆ ଲାଗିବ, ନାଇଁ?